ମା, ମୁର୍ଜଟା ଭଲ ହେଇଛି?
ହଁ, ସେଇଭଳି। ତୋ ଠାରୁ ମୋ ଝିଅ ନା ବହୁତ ଭଲ ପକାଏ।
ମା, ଦେଖିଲେ, ଆପଣଙ୍କ ପାଇଁ ଶାଢୀଟା ଆଣିଛି, ଭଲ ଦେଖାଯାଉଛି?
ଦେଖେଇଲୁ। ସେଇଭଳିଆ ହେଇଛି। ତୋ ଠାରୁ ନା ମୋ ଝିଅ ବଢିଆ ଶାଢୀ ପସନ୍ଦ କରିକି ନା ଆଣେ। ଚଳେଇ ଦବା ଆଉ।
ମା, ପାସ୍ତା ନିଅନ୍ତି, ଖାଇବେ।
ହଉ, ଦେ।
ମା, ପାସ୍ତା ଭଲ ହେଇଛି?
ସେଇଭଳିଆ ହେଇଛି, ଏତେ ଖାସ ନୁହଁ। ତୋ ଠାରୁ ନା ମୋ ଝିଅ ବହୁତ ବଢିଆ ପାସ୍ତା ବନାଏ।
ସବୁବେଳେ ଖାଲି ଝିଅ ଝିଅ ହଉଛି। କାଲି ତ ଝିଅ ଆସିବ, ଦଉଛି ଏ ବୁଢୀ।
ଆଲୋ ଏ ବୋହୁ, ପଞ୍ଚୁକ ଚାଲିଛି, ସବୁରି ଚଉରାରେ ମୁର୍ଜ ପଡି ସାରିଲାଣି। ଆମ ଚଉରାରେ ତୁ କଣ ମୁର୍ଜ ପକେଇ ନୁହେଁ ଯାଏ?
ମୋ ମୁର୍ଜ ପକା ତ ଆପଣଙ୍କୁ ପସନ୍ଦ ନୁହଁ। ଆପଣଙ୍କ ଝିଅ ତ ଆସିଛନ୍ତି, ତାଙ୍କୁ କଣ ସେ ମୁର୍ଜ ପକେଇଦେବେ? ସିଏ ତ ମୋଠୁ ଭଲ ପକାନ୍ତି ନା।
ମୁଁ ମୁର୍ଜ? ହଉ ଭାଉଜ, ତାହେଲେ ମୁଁ ମୁର୍ଜ ପକେଇ ଦଉଛି। ଆଲୋ ଏ ବୋହୁ, ମୋ ଝିଅ ତ ଆସିଛି, ଗଲୁ ତା ପାଇଁ ଟିକେ ପାସ୍ତା ବନେଇ ଦବୁ, ସେ ଖାଇବ।
ଦିଦିକି ତ ଭଲ ପାସ୍ତା ବନେଇ ଆସେ, ଆପଣ ଯାଉନାହାନ୍ତି, ତାଙ୍କୁ କହିବେ, ସେ ପାସ୍ତା ବନେଇଦେବେ।
ପାସ୍ତା ମତେ ଟିକେ ଶାନ୍ତିରେ ମା ପାଇଁ ମୋବାଇଲ ଟିକେ ମୁଁ ଦେଖିପାରୁନି। ହଉ ଭାଉଜ, ମୁଁ ପାସ୍ତା ବନେଇକି ଆଣୁଛି। ଆଲୋ ବୋହୁ, ମୋ ଶାଢୀଟା ନା ଚିରି ଯାଇଛି। ତୁ ଗୋଟେ କାମ କରନ୍ତୁନି, ଟିକେ ମାର୍କେଟରୁ ମୋ ପାଇଁ ଗୋଟେ ଶାଢୀ, କଟନ ଶାଢୀ ନେଇ ଆସନ୍ତୁ।
କାଇଁ, ଆପଣଙ୍କ ଝିଅ ପା ଆସିଛି, ସିଏ ପା କାଳେ ଭଲ ଶାଢୀ ଆଣନ୍ତି। କହୁନାହାନ୍ତି ତାଙ୍କୁ, ଭଲ ଶାଢୀ ବାଛି ନେଇ ଆସିବେ।
ଶାଢୀ? ମୁଁ ଏଠି 2 ଦିନ ପାଇଁ ଆସି ମତେ ଖଟେଇ ଖଟେଇ ମାରିଲାଣି। ହଉ ଝିଅ, ତୁ ଟିକେ ଗଲୁ ମାର୍କେଟରୁ ମୋ ପାଇଁ ଶାଢୀ ଗୋଟେ ନେଇ ଆସିବୁ। ହଉ, ନେଇ ଆସିବି। ମୁଁ ପଳେଇ ଗଲେ ହବ, ମିଛ କଥା କହିଯାଉଛି, ପଳେଇଛି। ମା, ମୁଁ ମୋ ଶାଶୁ ଘରକୁ ଯାଉଛି, ମୋ ଶାଶୁ ଫୋନ କରିଥିଲେ ଆସିବା ପାଇଁ, ମୁଁ ଆସୁଛି ମା। ହଉ।